ପାଏନ୍ ଥି ଦୁର୍ନୀତି, ଲୁକର ପିଇବାର ପାଏନ୍ ଥି ଦୁର୍ନୀତି। ସୂଚନା ଅଧିକାର ଆଇନରେ ମିଳିଥିବାର ଇ ତଥ୍ୟ ଜାହିର କରୁଛେ, ବୟାନ କରୁଛେ, ସାମ୍ନାକେ ଆନୁଛେ ପାଏନ୍ରେ କେନ୍ତା ହେଇଛେ ଦୁର୍ନୀତି। ଆଗଲପୁର ବ୍ଲକର କୁଟାସିଙ୍ଗା ପଞ୍ଚାୟତରେ ଖରାଦିନିଆ ପାଏନ୍ ଲୋକକୁ ଯୋଗାଇ ଦେବାର ଲାଗି ପ୍ରାଇଭେଟ ଟ୍ରାକ୍ଟର ଲାଗିଥିସି। ଆର୍ ଟ୍ରାକ୍ଟର ନାଁରେ କେନ୍ତା ହରିଲୁଟ ହେଇଛେ ବିଲ୍। ଟ୍ରାକ୍ଟର ନମ୍ବର ସମାନ ଅଛି। ଦେଖୁନ୍, ଗୋଟେ ଟ୍ରାକ୍ଟର ହେଉଛି OR 17 D 1418। ଇତାର ମାଲିକ ହେଉଛନ୍ ରାମକୃଷ୍ଣ ବିଶ୍ୱାଳ। ରାମକୃଷ୍ଣ ବିଶ୍ୱାଳଙ୍କ ଜାଗାରେ ଯେତେବେଳେ ବିଲ୍ ଉଠିଛି, ବିରଞ୍ଚି ମେହେର ନାଁରେ ବିଲ୍ ଉଠିଛି। SBI account Biranchi ମେହେରଙ୍କ ନାଁରେ ଲାଖ ଲାଖ ଟଙ୍କା ଡିପୋଜିଟ୍ ହେଇଛି, ହରିଲୁଟ ହେଇଯାଇଛି। ହେଲେ ନିଜେ ତେଲ ଭରିକିରି ଖରାଦିନେ ନିଜେ ଟ୍ରାକ୍ଟର ଚଲେଇକିରି ଯେତେବେଳେ ଲୋକେ କାମ କରିଥିଲେ, ପାଏନ୍ ଦେଇଥିଲେ, ବିଲ୍ ଲାଗି ଦୌଡ଼ି ଦୌଡ଼ି ହଇରାଣ ହେଇଗଲା ପରେ ବିଲ୍ ନାଇଁ ମିଲି।
ତାଙ୍କର ଶ୍ୱଶୁରର ନାଁ ହେଉଛି ବିରଞ୍ଚି ମେହେର, ସରପଞ୍ଚର ନାଁ ହେଉଛି ସସ୍ମିତା ମେହେର। ମୋର ଟ୍ରାକ୍ଟର ନମ୍ବର OR 17 D 1418, ଗାଡ଼ି ନମ୍ବର ମୋର, ମୁଇଁ ନିଜେ ଚଲେଇଛେ, ନିଜେ ଡ୍ରାଇଭର, ନିଜେ ପାନି ଦେଇଛେ। ବିରଞ୍ଚି ମେହେର ନାଁରେ ପଇସା ଉଠେଇଛନ୍, ଆର୍ ଅନ୍ୟ ଦୁଇ ତିନି ଲୋକ ନାଁରେ ବି ପଇସା ଉଠେଇ ନେଇଛନ୍।
ଜେଇକେ ତେର ବିଡ଼ିଓକେ, ପଞ୍ଚାୟତ ରାଜ ମନ୍ତ୍ରୀ ଭୁବନେଶ୍ୱର, PD, DRDA, ତେରୁ ଭିଜିଲାନ୍ସ ଅଫିସରକେ, DSP, SP କେ ଭେଟି କରି ବି ଦେଇଛୁ। କିଛି ଦିନ ତକ ବି ଆମର ଉପରେ କିଛି ପଦକ୍ଷେପ ନାଇଁ ନେବାର୍ ସେମାନେ।
ଇଟା ହଉଛେ 2017, 18 ଆର୍ 19ର କଥା। ଇ 3 ବରଷ ଧରିକିରି ଅନେକ ଲୋକ ଟ୍ରାକ୍ଟର ଲଗେଇଥିଲେ। ହେଲେ ଗୁଟେକର ଭାତ ହାଣ୍ଡିରୁ ଗୁଟେ ଭାତର କଥା। OR 17 D 1418, Ramakrishna Biswal ତାଙ୍କ ଟ୍ରାକ୍ଟର ଲଗେଇଥିଲେ। ତାଙ୍କର ପାଖେ ଟ୍ରାକ୍ଟର ଗାଁରେ ଯିବାରଟା, ଲୋକ ପାଏନ୍ ଦେବାରଟା ସବୁ ମୋବାଇଲ ଭିଡ଼ିଓ ଇହାଦେ ବି ଅଛି। ହେଲେ ଯେତେବେଳେ ସେ ଟଙ୍କା ନେଇ ପାଇଥିଲେ, ଦୌଡ଼ି ଦୌଡ଼ି ନୟାନ୍ତ ହେଇଥିଲେ, ତଲୁ ଉପର ତକ୍, ସରପଞ୍ଚନୁ ବିଡ଼ିଓ ତକ୍। ତାରପରେ ସେ ସୂଚନା ଅଧିକାର ଆଇନରେ ଇ ତଥ୍ୟ ମାଗିଥିଲେ। ତଥ୍ୟର ସ୍ପଷ୍ଟ ଲେଖା ହେଇଛି ଯେ ଗାଡ଼ି ନମ୍ବର ରାମକୃଷ୍ଣ ବିଶ୍ୱାଳଙ୍କର ରହିଛି OR 17 D 1418। ହେଲେ ମାଲିକ ବଦଲି ଯାଇଛନ୍, ମାଲିକ ଅଛନ୍ ବିରଞ୍ଚି ମେହେର। ବିରଞ୍ଚି ମେହେର ହେଉଛନ୍ କୁଟାସିଙ୍ଗା ପଞ୍ଚାୟତର ସରପଞ୍ଚ ସସ୍ମିତାର ମେହେରଙ୍କର ଶ୍ୱଶୁର। ବିରଞ୍ଚି ମେହେରଙ୍କର SBI ଆକାଉଣ୍ଟରେ ଲାଖ ଲାଖ ଟଙ୍କା ଡିପୋଜିଟ୍ ହେଇଛେ, କିସ୍ତି କିସ୍ତି କରି ଲାଖ ଲାଖ ଟଙ୍କା ଡିପୋଜିଟ୍ ହେଇଛେ, ହରିଲୁଟ ହେଇଯାଇଛେ ଟଙ୍କା। ହେଲେ ଯିଏ ଅରିଜିନାଲ, ଯିଏ ଅସଲି ଟ୍ରାକ୍ଟର ମାଲିକ, ସେ ଟଙ୍କା ନେଇ ପାଇବାର ତାଲି। ଏନ୍ତା ଗୁଟେ ମାମଲା ନାଇଁ, ସେ ଆର୍ ତିନି ଜଣଙ୍କ ନାଁରେ ବି ଟଙ୍କା ଉଠିଛେ। ଯେତେବେଳେ ବିଡ଼ିଓ ପାଖକେ ଯାଇଛନ୍, ବିଡ଼ିଓକେ ହାରି ଗୁହାରି କରିଛନ୍ ରାମକୃଷ୍ଣ ବିଶ୍ୱାଳ। ବିଡ଼ିଓଙ୍କର କଲ୍ ରେକର୍ଡ ମହଜୁଦ ରହିছে। ସେ ରାମକୃଷ୍ଣ ବିଶ୍ୱାଳଙ୍କୁ କହୁଛନ୍ କିଛି ଟଙ୍କା ନେଇକିରି, 50-60 ହଜାର ଟଙ୍କା ନେଇକିରି ମାମଲାକେ ରଫା ଦଫା କରିଦେବାର ଲାଗି।
ମୁଇଁ କହିଲି ଆପଣ ଲାଖେ 40 ମୋ ଆଗେ ହଁ ବୋଇଲେ, ଆପଣ ପଲା ବର୍ତ୍ତମାନ ଆକାଉଣ୍ଟ ନମ୍ବର ନେଇଦେଲେ, ଆପଣ କାଣା ଆପଣ ଦାମ ପଟାଲ କମ କଲା। ଆପଣ ଶୁଣୁন ଗୋଟେ କଥା ଆଗ।
ଆଜ୍ଞା।
ଆପଣଙ୍କର ପଇସା ପାଇବାର ଅଛି, ସେ 5 ଲକ୍ଷ ବିଲ୍ କଲା, କାଣା କଲା, ସେ ସରକାରୀ ନିୟମ କେ ଯିବା, ଆପଣ ଦେଇ ଦେଇଛନ୍, ଭିଜିଲାନ୍ସ କେ ଦେଇଛନ୍, କଲେକ୍ଟରଙ୍କୁ ଦେଇଛନ୍, ତାର ଇନକ୍ୱାରି ଯିବା।
ଏଇ ବାବଦରେ ଆମେ ଗୋଟେ ଚିଠି ଲେଖିଛୁ ବୋଧେ ବିଡ଼ିଓକୁ ଯେ ତୁମେ ଏଟା ଇନକ୍ୱାରି।
କିନ୍ତୁ ବୋଧେ ପ୍ରପରଲି ମନିଟର ହେଇନି।
ନାଇଁ, ପ୍ରପରଲି ମନିଟର ହେଇନଥିବ।
ହେଇନଥିବ। କରିବେ?
ହଁ, କରାହବ। ଯେହେତୁ once it has come to our knowledge, definitely it will be take up.
ମୁଇଁ କୁଟାସିଙ୍ଗା ଜିପିର ସରପଞ୍ଚଙ୍କ ନିର୍ଦ୍ଦେଶ କ୍ରମେ ଗତ 3 ବର୍ଷ ହେଲାନ ପାଣି ଦେଇ ଆସୁଛେ। ପଇସା ମାଗି ମାଗି ମୁଇଁ ଅଥା ହେଇଗଲି। ପଇସା ମାଗି ତାପରେ ନେଇଦେଲି। ଯେନ୍ତା ମୁଇଁ RTI ମାଗିଲି ପଞ୍ଚାୟତରେ ଇଓକେ, RTIରେ ଦେଖିଲି ଯେ ସରପଞ୍ଚ ମୋର୍ ଗାଡ଼ି ନମ୍ବର ତାଙ୍କର ଶ୍ୱଶୁର ନାଁରେ ଆକାଉଣ୍ଟ ନମ୍ବରରେ ପଇସା ସବୁ କାଢ଼ି ନେଇଛନ୍, ଆର୍ ବିଭିନ୍ନ ଲୋକ ନାଁ ନେଇକରି ପଇସା ସବୁ କାଢ଼ି ନେଇଛନ୍। ଆଜକେ ମୁଇଁ ଏଇଟା ଅଥା ହେ ବୁଲି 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 ଆସିକରି ମୁଇଁ ଓଟିଭି ଆଜ୍ଞା ଏଇଟା ଅଛେ। ଆଗଲପୁର ବ୍ଲକ କୁଟାସିଙ୍ଗା ଜିପି ସରପଞ୍ଚ ସସ୍ମିତା ମେହେର ତାଙ୍କର ଶ୍ୱଶୁର ନାଁରେ ପଇସା କାଢ଼ିକିରି ନେଇକରି ସବୁ ଆତ୍ମସାତ କରିଯାଇଛେ। ତାଙ୍କର ଶ୍ୱଶୁରର ନାଁ ହେଉଛି ବିରଞ୍ଚି ମେହେର, ସରପଞ୍ଚର ନାଁ ହେଉଛି ସସ୍ମିତା ମେହେର। ମୋର ଟ୍ରାକ୍ଟର ନମ୍ବର OR 17 D 1418, ଗାଡ଼ି ନମ୍ବର ମୋର, ମୁଇଁ ନିଜେ ଚଲେଇଛେ, ନିଜେ ଡ୍ରାଇଭର, ନିଜେ ପାନି ଦେଇଛେ। ବିରଞ୍ଚି ମେହେର ନାଁରେ ପଇସା ଉଠେଇଛନ୍, ଆର୍ ଅନ୍ୟ ଦୁଇ ତିନି ଲୋକ ନାଁରେ ବି ପଇସା ଉଠେଇ ନେଇଛନ୍। ଇହାଦେ ଆମେ ନ୍ୟାୟ ଚାହୁଁଛୁ। ଆମେ କାମ କରୁଛୁ ମାନେ ଆମର ପଇସା ଆମେ ସଦବିନିଯୋଗରେ ପାଇବାର୍କେ ଚାହୁଁଛୁ। ଦୋଷୀକେ କଠୋର କାର୍ଯ୍ୟାନୁଷ୍ଠାନ ହଉ। ଭିଜିଲାନ୍ସକେ ବହୁତ ଆଶା ନେଇକରି ଗଲୁ, ଯେନ୍ଟାକି ଆର୍ ଆମେ ମୁଡ଼ ଗାଜିକରି ରହିଯାଇଛୁ। ଭିଜିଲାନ୍ସ ବୋଇଲେ ମୁଁ ବିଡ଼ିଓକେ କହି ନେଇ ଯାଏ, ଯ ଭେଟ ପଡ଼ବ ଗଲୁ, ଯେନ୍ତା ବିଡ଼ିଓ ଟାଟକା ବି ଆମକୁ ଟଙ୍କା 70-70 ହଜାର ନେଇକରି ଯ, ପଇସା ଆଗ ନେଇଯ, ପଛେ କାମ ଦେଖମା ବୋଇଲେ।
ଆମେ ଗଲା ଖରା ମାସେ ପାଣି ଟ୍ୟାଙ୍କର ଲଗେଇଥିଲୁ ସରପଞ୍ଚ ନିର୍ଦ୍ଦେଶ କ୍ରମେ, ଆଉ ଏତେ ଦିନ ତକ ଆମର ପଇସା ପତ୍ର ବିଲ୍ କିଛି କରବାର୍ ନାଇଁ ଦେଲି। ତାର ସତ୍ତ୍ୱେ ଆମେ ବ୍ଲକକେ ବି ଜେଇକେ, ତେରେ ବିଡ଼ିଓକେ, ପଞ୍ଚାୟତ ରାଜ ମନ୍ତ୍ରୀ ଭୁବନେଶ୍ୱର, ପିଡି, ଡିଆରଡିଏ, ତେହେରୁ ଭିଜିଲାନ୍ସ ଅଫିସରକେ, ଡିଏସ୍ପି, ଏସ୍ପିକେ ଭେଟି କରି ବି ଦେଇଛୁଁ। କିଛି ଦିନ ତକ ବି ଆମର ଉପରେ କିଛି ପଦକ୍ଷେପ ନାଇଁ ନେବାର୍ ସେମାନେ। ସେ ଦୃଷ୍ଟିରୁ ଆମେ ଏଇଟା ଓଟିଭି ଜଣାବାର୍ ଲାଗି ଆସିଛୁଁ। ହଁ, ଯେନ୍ମାନେ ନେଇ ତାକର୍ ନାଁରେ ବିଲ୍ କରିକରି ପଇସା ନେଇଯିବେ ସେଟା ପଇସା।
କେତେ ଟଙ୍କା ପାଇବାର କଥା ଆପଣ?
ଆମେ 1.5 ଲାଖ ଟଙ୍କା ପାଇବାର, ଗୋଟେ ଗୋଟେ ଗାଡ଼ି।
ଯେନ୍ ଅଫିସକେ ଗଲେ କିଏ ନାଇଁ ଶୁଣବାର୍?
କିଏ ନାଇଁ ଶୁଣବାର୍।
ଇହାଦେ ଅପେକ୍ଷା, କେଭେ ହେବା ପଞ୍ଚାୟତର ଏଇ ମାମଲା 420ର ତଦନ୍ତ ରିପୋର୍ଟ ଆର୍ ଦୋଷୀ ବିରୋଧରେ ହେବା କଡ଼ା କାର୍ଯ୍ୟାନୁଷ୍ଠାନ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।